ନମସ୍କାର, ଜୟ ମସାଲା, ଜୟ ବେଶ୍ୱର ବାଲାଜୀ। ଆଜି କିଛି କଥା ସେୟାର କରିବା ପାଇଁ ଯାଉଥିଲି। ଦେଖ, ଆମ ହାତରେ କିଛି ବି ନାହିଁ। ଆମ ସହିତ କାଲିକି କ'ଣ ହବ ସେଇଟା ବି ଆମେ ଜାଣିନେ ନା, ଆମ ଭବିଷ୍ୟତ କ'ଣ ହବ ସେ କଥା ବି ଆମେ ଜାଣିନେ। କିନ୍ତୁ ବାବା ମାଙ୍କ ଶରଣରେ ରହିଲେ ନା, ତ ଏଇଟା ସବୁବେଳେ ଫିଲ୍ ହୁଏ, ତମେ ତ ତାଙ୍କୁ ନିଜକୁ ସମର୍ପଣ କରିଦେବ ନା, ସବୁବେଳେ ଏଇଟା ଫିଲ୍ ହୁଏ କି ମୋ ବାବା ମା ନା କେବେ ମୋ ସହିତ ଅନ୍ୟାୟ କରିବା ପାଇଁ ଦେବେନି ନା କିଛି ଖରାପ ହବା ପାଇଁ ବି ଦେବେନି। ଯାହା ବି କରିବେ ମୋ ଭଲ ପାଇଁ ହିଁ କରିବେ, କାରଣ କିଛି ପୂର୍ବ ଅର୍ଜିତ କର୍ମଫଳ ଥାଏ ଯୋଉଟାକି ଆମକୁ ଏଠି ଭୋଗିବା ପାଇଁ ହିଁ ପଡ଼େ। ତ ସେଥିରେ ବାବା ମା କ'ଣ କରିପାରିବେ? କିନ୍ତୁ ଆମେ ତାଙ୍କ ଶରଣକୁ ଗଲେ ନା, ଯୋଉଠି 10ଟା ଇଟାର ମାଡ଼ ଖାଇବାର ଅଛି ନା, ସେଠି ଗୋଟେ ପତ୍ରର ମାଡ଼ ହବ ତ ନିଶ୍ଚିନ୍ତ। କିନ୍ତୁ ଏଇଟା ହଉଛି ବାବା ମାଙ୍କର ଶରଣରେ ରହିଲେ ଏଇଟା ହଉଛି ବେନିଫିଟ। ଗୋଟେ ସବୁବେଳେ ପାଇଁ ଆଶୀର୍ବାଦ ଫିଲ୍ ହବ କି ବାବା ମା ମୋ ସହିତ ଅଛନ୍ତି। ଆଉ କାଲି ଜଣେ ଭଉଣୀ କୋଶ୍ଚିନ୍ କରିଥାନ୍ତି କି ବାବା ମା ମୋ ସହିତ ଯାହା ବି କଲେ ଠିକ୍ କଲେନି, ମୋ ସହିତ ଭୁଲ କଲେ। ଆମେ ବି ବାପା ମା ହେଇଛେ ନା, ଆମେ କେବେ ଚାହିଁବା କି ଆମ ଛୁଆର କ୍ଷତି ହଉ ବୋଲି? ତ ସେ ତ ଜଗତର ପିତାମାତା, ସେ କେମିତି ଆମର କ୍ଷତି କରିବା ପାଇଁ ଦେବେ? କିନ୍ତୁ ଆମର ପୂର୍ବ ଅର୍ଜିତ କର୍ମଫଳ ସେଇଟା ତ ଆମେ ଭୋଗିବା ନା। ଆମେ ଆଜି କାହା ସାଙ୍ଗରେ ଆର ଜନ୍ମରେ କ'ଣ କରିଛେ ସେ ତ ମନ ନାହିଁ, କିନ୍ତୁ ଏ ଜନ୍ମରେ ଆମେ ଭୋଗିବା। ତ ଏ ଜନ୍ମର କର୍ମଫଳ କଲେ ଭଲ କଲେ ଆର ଜନ୍ମକୁ ଆମ ସହିତ ଭଲ ହବ। ତ ସବୁବେଳେ ବାବା ମାଙ୍କ ଶରଣରେ ରୁହ, ତାଙ୍କ କଥା ସବୁବେଳେ ଭାବ କି ସିଏ ଅଛନ୍ତି ମାନେ ମୋ ସହିତ କିଛି ବି ଖରାପ ହବ ନାହିଁ। ତ ଅଧିକ ଚିନ୍ତା କଲେ, ଟେନସନ ନେଲେ କ'ଣ କରିବ? କିଛି କରିପାରିବ? ଖାଲି ବିପି ବଢିବ, ଡାଇବେଟିସ୍ ବଢିବ, ଆଉ କିଛି ନାହିଁ। କିନ୍ତୁ ବାବା ମାଙ୍କ ଶରଣରେ ରହିଲେ ଗୋଟେ ସବୁବେଳେ ପାଇଁ ଆଶ୍ୱାସନା ରହିବ କି ନାଇଁ, ମୋ ଉପରେ ଛତ୍ରଛାୟା ଜଗତର ପିତାମାତା ଅଛନ୍ତି, ଯାହା କରିବେ ତାଙ୍କ ଇଚ୍ଛା, ଯାହା ହଉଛି ତାଙ୍କ ଇଚ୍ଛାରେ ହଉଛି, ଯାହା ହବ ବି ତାଙ୍କ ଇଚ୍ଛାରେ ହବ। ସେ ଗୋଟେ ମନକୁ ଯୋଉ ଶାନ୍ତି ଦିଏ ନା, କୋଉଠି ବି ନାହିଁ। ଥରେ ଏମିତି ଭାବିକି ଦେଖ, ଏମିତି କରିକି ଦେଖ, ଦେଖିବ କେତେ ଶାନ୍ତି ମିଳିବ।